ବିଜେଡିକୁ ମାଲୁମ ନାହିଁ ବଡ଼ ନେତାଙ୍କ କଥା। ବିଦା ହେଲା ପରେ କହୁଛନ୍ତି ଆମେ ବିଜେଡିରେ ନଥିଲୁ, ସଭ୍ୟ ପଦବୀ ରିନ୍ୟୁ କରିନୁ। ପୂର୍ବରୁ ଅମର ଶତପଥୀ କହିଥିଲେ, ଏବେ ଶ୍ରୀମୟୀ କହିଲେ। ବିଜୁ ଜନତା ଦଳକୁ ଖବର ନାହିଁ ବଡ଼ ନେତାଙ୍କ କଥା। ଦଳର ତୁଙ୍ଗ ନେତାମାନେ ଦଳର ସଭ୍ୟ ଅଛନ୍ତି କି ନାହିଁ ସେ କଥା ବିଜେଡିରେ କାହାକୁ ବି ଜଣା ନାହିଁ। ଗତ କିଛି ଦିନ ଭିତରେ ରାଜ୍ୟ ରାଜନୀତିର କିଛି ଖବର ଏମିତି କିଛି ସଂକେତ ଦେଉଛି। ଦଳ ବିରୋଧୀ କାମ ପାଇଁ ବିଜେଡି ନେତାମାନଙ୍କୁ ଦଳରୁ ତଡ଼ୁଛି। ଆଉ ଦଳରୁ ତଡ଼ା ଖାଇବା ପରେ ନେତାମାନେ ସିଧା ସିଧା କହୁଛନ୍ତି ଆମେ ଦଳରେ ନଥିଲୁ କି ସଭ୍ୟ ପଦବୀ ରିନ୍ୟୁ କରିନୁ, ଯାହାକୁ ନେଇ ଏବେ ଉଠୁଛି ପଡୁଛି ରାଜନୀତି। ମଙ୍ଗଳବାର ଦଳ ବିରୋଧୀ କାମ ପାଇଁ ବିଜେଡିରୁ ବିଦା ହୋଇଥିଲେ ଶ୍ରୀମୟୀ ମିଶ୍ର। ହେଲେ ଶ୍ରୀମୟୀଙ୍କୁ ଦଳ ବାହାରର ରାସ୍ତା ଦେଖାଇବା ପରେ ତାଙ୍କ ପୋଷ୍ଟ ଏବେ ଜୋରଦାର ଚର୍ଚ୍ଚାରେ। ସୋସିଆଲ ମିଡିଆରେ ଶ୍ରୀମୟୀ ଲେଖିଛନ୍ତି, ଦୀର୍ଘ ବର୍ଷେ ହେଲା ସେ ଦଳରେ ନାହାନ୍ତି, ନିଜର ସଦସ୍ୟତା ମଧ୍ୟ ନବୀକରଣ କରିନାହାନ୍ତି, ତେଣୁ ତାଙ୍କୁ ଦଳରୁ ନିଲମ୍ବନ କରିବା କଥାକୁ ନେଇ ସେ ଓଲଟା ବିଜେଡିକୁ ଟାର୍ଗେଟ କରିଛନ୍ତି। ଶ୍ରୀମୟୀଙ୍କ ପୂର୍ବରୁ ବଡ଼ଚଣାର ପୂର୍ବତନ ବିଧାୟକ ଅମର ଶତପଥୀ ମଧ୍ୟ ବିଜେଡିରେ ତାଙ୍କର ସଦସ୍ୟତା ରିନ୍ୟୁ ନ କରିବା କଥା ଉଠାଇଥିଲେ। ଯେତେବେଳେ ସେ ବିଜେଡିରେ ଅଛନ୍ତି କି ନାହିଁ ପ୍ରଶ୍ନ କରାଯାଇଥିଲା, ସେତେବେଳେ ସେ ବିଜେଡିରେ ନଥିବା ନେଇ କହିବା ସହିତ ସଭ୍ୟ ପଦବୀ ରିନ୍ୟୁ ନ କରିବା କଥା ଉଠାଇଥିଲେ। ଆଉ ବିଜେଡିରୁ ବିଦା ହେବା ପରେ ପୁଣି ସେହି ସମାନ କଥାକୁ ଉଠାଇ ଦଳକୁ ଓଲଟା ଟାର୍ଗେଟ କରିଛନ୍ତି ଶ୍ରୀମୟୀ ମିଶ୍ର। ୟା ଭିତରେ ବିଜେଡିର ଅନେକ ନେତା ଦଳ ଛାଡ଼ି ଅନ୍ୟ ଦଳରେ ସାମିଲ ହୋଇଛନ୍ତି, ନଚେତ୍ ନୂଆ ଦଳ ଗଢ଼ିଛନ୍ତି। ଦକ୍ଷିଣ ଓଡ଼ିଶାରେ ବିଜେଡିର ବଡ଼ ନେତା ଏନ୍ ଭାସ୍କର ରାଓଙ୍କ ସମେତ ଲାଲବିହାରୀ ହିମିରିକା ବିଜେଡିରୁ ଇସ୍ତଫା ଦେବା ସହିତ ନୂଆ ଦଳ ଗଢ଼ିଛନ୍ତି, ଯାହାର ନାଁ ରହିଛି ବିଜୁ ସ୍ୱାଭିମାନ ମଞ୍ଚ। ସେହିପରି ପ୍ରଫୁଲ୍ଲ ମଲ୍ଲିକ ମଧ୍ୟ ଦଳ ବିରୋଧରେ ବୟାନ ଦେଇ ବିଜେଡିରୁ ବିଦା ହୋଇଛନ୍ତି। ଖାଲି ସେତିକି ନୁହେଁ, କିଛିଦିନ ତଳେ ବିଜେଡିର ଯୁବନେତା ହରିଶଙ୍କର ରାଉତ ମଧ୍ୟ ବିଜେଡିକୁ ବାଇ ବାଇ କହିଥିଲେ। ତେଣୁ ଚର୍ଚ୍ଚା ହେବା ସ୍ୱାଭାବିକ, ଆଗକୁ କେଉଁ ନେତା ବିଜେଡିକୁ ବାଇ ବାଇ କହିବେ, ନଚେତ୍ କାହାକୁ ବାଇ ବାଇ କହିବ BJD। Bureau report, Kanak news.